ସରିଛି ଦେବ ଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବ। ବିଗତ 2 ବର୍ଷ ସମସ୍ତ ପୂଜା ପର୍ବାଣିକୁ ମହାମାରୀ କରୋନା ଉଜାଡ଼ି ଦେଇଥିଲା, କିନ୍ତୁ ଏ ବର୍ଷ ଧୁମଧାମରେ ପାଳିତ ହୋଇଯାଇଛି ଶୀତଳ ଷଷ୍ଠୀ ଯାତ୍ରା। ହଁ ଦର୍ଶକ ବନ୍ଧୁ, ଆମେ ଦେଖାଉଛୁ ସିଧାସଳଖ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଜରପଡାଠାରେ ଥିବା ବାବା ଧବଳେଶ୍ୱର ମନ୍ଦିରର ଦୃଶ୍ୟ। କେଡେ ଆଡ଼ମ୍ବର ସହ ପାଳିତ ହେଉଛି ଦେବ ଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ ଉତ୍ସବ। ଶନିବାର ଦିନ ପ୍ରଭୁଙ୍କର ନିର୍ବନ୍ଧ ସରିଥିବା ବେଳେ ରବିବାର ଦିନ ହିନ୍ଦୁ ରୀତିନୀତିରେ ପାଳିତ ହେଲା ବିବାହ ଉତ୍ସବ। ଢୋଲ, ମହୁରୀ, ଶଙ୍ଖ, ଘଣ୍ଟ ଓ ମା ମାନଙ୍କର ହୁଳହୁଳି ନାଦରେ ଦୁଲୁକି ଉଠୁଥିଲା ଶୈବପୀଠ। ତାପରେ ଆରମ୍ଭ ହୋଇଯାଇଛି ଉଭୟ ପକ୍ଷରୁ ବରଣ ଯାତ୍ରା। ମନ୍ଦିରଠାରୁ ବାହାରି ଆରମ୍ଭ ହେଲା ପ୍ରସେସନ। ଡିଜେ ସାଙ୍ଗକୁ ବ୍ୟାଣ୍ଡ ବାଜା, ତା ସାଙ୍ଗକୁ ବାଣର ରୋଷଣୀ। ଦୁଲୁକିଲା ଜରପଡ଼ା ବଜାର। ଭକ୍ତଙ୍କ ମେଳରେ ପ୍ରଭୁଙ୍କ ବିଜେ। ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡିଓକୁ। Bureau report, news SN Odia.